ପାଲିଙ୍ଗରେ ବୁଲାନ୍ତି ନା ତାକୁ, ଭକ୍ତମାନେ ପାଲିଙ୍ଗରେ ବୁଲାନ୍ତି ତାକୁ।
ମାନେ ପାଲିଙ୍କିରେ ବି ସେ ବସିକି ବୁଲନ୍ତି?
ହଁ, ପାଲିଙ୍ଗରେ, କାଠ ପାଲିଙ୍ଗରେ ଥିବ, ତାକୁ ପୁରା ବୁଲେ, ଲାଇଟ୍ ଫାଇଟ୍ ଲାଗିବ, ବାଜା ଫାଜା, ଘଣ୍ଟ ମୃଦଙ୍ଗ ବାଜିବ, ପୁରା ବୁଲେଇବେ ତାକୁ ନା। ଏ ହଉଥିଲା ଏଇଟା ଯେହେତୁ।
ସିଏ କଣ ସ୍କୁଲ ଗଲାବେଳକୁ କଠଉ ପିନ୍ଧିକି ଯାଉଥିଲେ?
ନା, ସେ ବୁଟ୍ ପିନ୍ଧି ଯାଆନ୍ତି।
ବୁଟ୍ ପିନ୍ଧିକି ଯାଆନ୍ତି। କୋଉଥିରେ ଯାଆନ୍ତି ସେ, ଯେମିତି ଟେକା ଟେକି ହେଇକି?
ପ୍ରଥମେ ତ ଟେକି ଟେକି, ତାପରେ ବସରେ ଗଲା ସିଏ। ଆଉ କ'ଣ, ପ୍ରଥମେ ଟେକି ତାକୁ କାଖେଇକି ନେଉଥିଲା, ତାପରେ ବସରେ ଗଲା ଆଉ।
ସ୍କୁଲରେ ବି ତାମାନେ ତ ତାଙ୍କୁ ଭଗବାନ ଭଗବାନ କହିକି ଲୋକ ମୁଣ୍ଡିଆ
ସ୍କୁଲରେ ମାନୁ ନା, ସମସ୍ତେ କାହିଁ ମାନିବେ? ସମସ୍ତେ ଏଜୁକେଟେଡ଼ ପର୍ସନ୍, ସମସ୍ତେ କାହିଁ ଯେ ଆମର ସ୍କୁଲର ପିଅନ ମାନେ, ଆୟା ମାନେ ଏମିତି ସବୁ ମାନନ୍ତି ତାକୁ। ସେ ବି ଆସେ ଏଠିକି ନା, ମୁଣ୍ଡିଆ ମାରନ୍ତି ତାକୁ, ପଙ୍ଗୁଅ କୋଳି ପର ସବୁ ଦେବେ ତାକୁ। ପିଲା ସେମିତି ତାର ଆଲୌକିକ ଶକ୍ତି ସେମିତି କିଛି ନାହିଁ। ତାର ଆଲୌକିକ ନାହିଁ କି ଯାହାକି ଆପଣ ଗୋଟେ ଦେଖିକି କହିଦେବ ତାର ଫ୍ୟୁଚର୍ ତାର ଏମିତି ସେମିତି କହିଦେବ, ତାର ସେମିତି କିଛି ଶକ୍ତି ନାହିଁ। ସେ ଜାଣିଛି ବୋଲି ତାଙ୍କ ଲୋକ ଗୋଟେ ବିଷୟ ଲୋକଙ୍କଠୁ ଭକ୍ତମାନଙ୍କୁ କୁହାଯାଏ କେମିତି ସେମିତି। କିନ୍ତୁ ପ୍ରବଚନ ଟିକେ ଦିଏ, କଥାବାର୍ତ୍ତା ତାର ଭଲ, ବ୍ୟବହାର ବି ତାର ଭଲ। କାହିଁ ମୁଁ ଦିଏ ବୋଲି କହନ୍ତି, ମୁଁ କେବେ ଶୁଣିନି ପ୍ରବଚନ ଦେବାର। ତାକୁ ଭଗବାନ କହେ ତୁ ଏଇଠି ବସ, ତତେ ତୁଳସୀ ପତ୍ର ଦିଆହବ, ତତେ ପୂଜା କରିବେ, ରହିବ। ତାକୁ ଦେ, ତମେ ମୁଣ୍ଡିଆ ମାରିବେ ଅଟୋମେଟିକ୍। ମୋତେ ଯଦି 10-12 ଜଣ ମୋତେ ଯଦି ମୁଣ୍ଡିଆ ମାରିବେ, ତାହେଲେ ମୁଁ କହିଲି ଯାଇ ଭଲ ହେଲା, ଭଲ ହେଲା।
ତାମାନେ ମାନସିକ ହିସାବରେ ସିଏ ବି ଭଗବାନ ନିଜକୁ ଭାବି ଆରମ୍ଭ କରିଦେଲେ।
ଆରମ୍ଭ ନିଶ୍ଚିତ କରିଥିବ।
ତାପରେ ଯେତେବେଳେ ଯେମିତି ଭଗବାନ ଯେମିତି ସଖୀ ଧରି ବୁଲନ୍ତି, ସିଏ ବି ଯେତେବେଳେ ଝିଅ ଧରି ବୁଲେ, ସିଏ ବି ଆଉ କହିବେନି ଯେ ଏଇଟା ମୋ ସାଙ୍ଗ ବୋଲି, ଏମାନେ ହଉଛନ୍ତି ମୋ ସଖୀ।
ସାର୍ ସାର୍ ଦେବା ଭଳିଆ ଲାଷ୍ଟକୁ ହେବେ ଆଉ କ'ଣ। ତେଣୁ ଜିନିଷଟା ଛୋଟ ପିଲାଟା ବର୍ତ୍ତମାନ ସେଇ ଜିନିଷ ହେଇନି, ବଡ଼ ହେଲା ଭିତରେ ସେ ହେବ ଆଉ କ'ଣ।
ଯୋଉ ଜିନିଷ ଦିନେ ତାଙ୍କ ବାପାଙ୍କୁ ବୁଝେଇଥିଲେ, ଆଜି ତାର ରୂପ ଦେଖିଲେ।
ମୁଁ ତ ବାପାଙ୍କୁ ଦେଖିଲି ଏଇନା କହିବି ସେ କଥାଟି। ସେ ଆସିଥିଲି ମୁଁ ସେଥିପାଇଁ, ତା ବାପାଙ୍କୁ ଦେଖିଲେ ମୁଁ କହିବି କଥା ଯେ ଆପଣ ଏଇ କଥାରେ ବାପାଙ୍କୁ କହିଲେ, ମୁଁ ଥରେ ଥରେ ଆପଣଙ୍କୁ କହିଥିଲି ଏଇ ଜିନିଷ କରନ୍ତୁ ନାହିଁ ବୋଲି, ପୁଣି ଆପଣ ମୋତେ ଗାଳି କରିଥିଲେ।
କହିଥିଲେ?
ମୁଁ କହିଥିଲି ଏଇ ଜିନିଷ ଗୋଟେ ପିଲାଟି ଭଲ ପିଲାଟି, ତାକୁ ତାର ଲାଇଫ୍ ଉପରେ ଆପଣ ଖେଳନ୍ତୁନି ନା। ଆପଣ ଜାଣିଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ନା, ପୁଣି ମିଛ କହିଲେ। ଜଗନ୍ନାଥ ଭଗବାନ କଥା ବୟସ ଅଛି, ବହୁତ କିଛି ଅଛି, ଏଇ ଜିନିଷ କରନ୍ତୁ ନାହିଁ, ଆପଣ ତା ଲାଇଫ୍ ସାରା ଖେଳନ୍ତୁ। ମୁଁ କହିଥିଲି, ଗାଳି କରିଥିଲେ। ଏବେ ଦେଖିଲେ ମୁଁ ତାଙ୍କୁ କହିବି କଥାଟି।
କୁନି ବାବାଙ୍କର ଗୁରୁଜୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପଢ଼ଉଥିଲେ ସେ ଯୋଉ କୁନି ବାବା କହୁଛନ୍ତି, ଯାହାଙ୍କ ପାଦ ତଳେ ତୁଳସୀ ପତ୍ର, ତାଙ୍କୁ ଆପଣ ପଢ଼ଉଥିଲେ?
ଆଜ୍ଞା, ପଢ଼ଉଥିଲି ତାକୁ।
ଟ୍ୟୁସନ ନା ନାଇଁ ସ୍କୁଲ?
ସ୍କୁଲରେ ପଢ଼ଉଥିଲି, କେତେ ଦିନ ପଢ଼େଇଛି ତାକୁ।
କୋଉ ସ୍କୁଲରେ ସେ?
ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଥିଲା ସେ।
ଆଚ୍ଛା, ମାନେ ତାଙ୍କର ପାଠ ପଢ଼ାର କେମିତି ଜ୍ଞାନ?
ସେତେ ଜ୍ଞାନ ନାହିଁ, ତଥାପି ପିଲା ହିସାବରେ ବହୁତ ଭଲ। ହଁ, ବହୁତ ଭଲ ପିଲା ହିସାବରେ।
କେତେ ବର୍ଷ ହେଲା ଆପଣ ତାଙ୍କୁ ଦେଖୁଛନ୍ତି?
ମୁଁ ତ ତାକୁ ସେଇ ସମୟ ଜାଣିଛି ଯାହା, କିନ୍ତୁ ସେ ଫୋର୍ଥ ଫିଫ୍ଥରେ ତାକୁ ଯାହା ଭେଟିଥିଲି, ତାପରେ ଆଉ ଭେଟ ହେଇନି। ତାପରେ ଆଉ ତା ସାଙ୍ଗେ ଭେଟ କିଛି ହେଇନି।
କେତେ ବର୍ଷ ତଥାପି ଆପଣ ଦେଖିଛନ୍ତି?
ଏବେ ତାକୁ ହେଲାଣି ମାନେ 18 ବର୍ଷ ଖଣ୍ଡେ ତାକୁ ହେବ। ମୋ ଝିଅକୁ 17 ବର୍ଷ, 18-19 ବର୍ଷ ତାକୁ ହେବ। +3 ସେକେଣ୍ଡ ଇୟର୍, ମାନେ ସେ ବହୁତ ବର୍ଷ ତଳ ହେଲା। ସେ ଫୋର୍ଥ ଫିଫ୍ଥରେ ପଢ଼ୁଥିଲା, ହିସାବ କରୁନ, ସେଇ ହିସାବରେ ଯାହା ହେବ ଆଉ।
ଏମିତି ଆଧ୍ୟାତ୍ମିକ ରାସ୍ତାକୁ କେବେଠୁ ଆସିଲେ?
ନା, ଆଧ୍ୟାତ୍ମିକ ପିଲାବେଳରୁ ତାକୁ ଭର୍ତ୍ତି କରାହେଇଛି ପିଲା। ସେମିତି ତାର ଆଲୌକିକ ଶକ୍ତି ସେମିତି କିଛି ନାହିଁ। ତାର ଆଲୌକିକ ନାହିଁ କି ଯାହାକି ଆପଣ ଗୋଟେ ଦେଖିକି କହିଦେବ ତାର ଫ୍ୟୁଚର୍ ତାର ଏମିତି ସେମିତି କହିଦେବ, ତାର ସେମିତି କିଛି ଶକ୍ତି ନାହିଁ। ସେ ଜାଣିଛି ବୋଲି ତାଙ୍କ ଲୋକ ଗୋଟେ ବିଷୟ ଲୋକଙ୍କଠୁ ଭକ୍ତମାନଙ୍କୁ କୁହାଯାଏ କେମିତି ସେମିତି। କିନ୍ତୁ ପ୍ରବଚନ ଟିକେ ଦିଏ, କଥାବାର୍ତ୍ତା ତାର ଭଲ, ବ୍ୟବହାର ବି ତାର ଭଲ। କାହିଁ ମୁଁ ଦିଏ ବୋଲି କହନ୍ତି, ମୁଁ କେବେ ଶୁଣିନି ପ୍ରବଚନ ଦେବାର। କିନ୍ତୁ ଏତେ ତ ପାଠ ଦିନ ନାହିଁ, ପ୍ରବଚନ କ'ଣ ଦେବ ସେମିତି, ସେଇଟା ବଡ଼ କଥା ନୁହଁ। କିନ୍ତୁ ମେନ୍ କଥା ହେଉଛି କ'ଣ, ପିଲାଟି ଭଲ, ତାକୁ ଏମାନେ ବାପା ମା ତାକୁ ୟୁଜ୍ କରୁଥିଲେ ଆଉ ଭଗବାନ ବୋଲି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆରେ ଜଗନ୍ନାଥ, ତୁମେ ତ ପୁରୀଧାମରେ ରହିଲେ, ତୁମେ ଜଗନ୍ନାଥ କହିବା ଠିକ୍ ନୁହଁ। ବାପାଙ୍କୁ ବି କେତେଥର କହି ବାପା ମୋର ଶତ୍ରୁ ହେଲେ। ମୁଁ କହିଲି ପିଲାଟାକୁ ତୁମେ ଏମିତି କରୁଛ, ନଷ୍ଟ ହେବ, ତାର ଭବିଷ୍ୟତ ନଷ୍ଟ ହେଇଯାଉ, ତୁମେ କିଛି କୁହ।
ସ୍କୁଲ ଶିକ୍ଷକ ହିସାବରେ ଆପଣ ତାଙ୍କ ବାପା ମାଙ୍କୁ ବି ଗାଇଡ୍ କରିଛନ୍ତି ଅଲରେଡି ଆଗରୁ କହିଛନ୍ତି?
ମୁଁ ଡାଇରେକ୍ଟ କହିଛି, ମୁଁ ତାଙ୍କୁ ଇଭେନ୍ ତାଙ୍କ ସ୍କୁଲ ଆଗରେ ବି ତାକୁ ବୁଝେଇଛି। ମୁଁ କହିଲି ଏଥିରେ ସାର୍ ଏଥିରେ ଭର୍ତ୍ତି କରନ୍ତୁନି, ପିଲାଟି ବହୁତ ମାନେ ତଳ ଅବନତି ଗତି କରିବ। ଆପଣ ତାକୁ କାନ୍ଧେଇ କାନ୍ଧେଇ ତାକୁ ନେଉଛନ୍ତି ସବୁବେଳେ, ପିଲା କ'ଣ ଲାଭ ମିଳୁଛି? ଏଥର 17-18 ବର୍ଷ ହେଇଛି, ତାକୁ କେତେ କାନ୍ଧେଇବେ? ଏବେ ତାକୁ ହେଲାଣି କିଛି ନହେଲେ ବି 12-13 ବର୍ଷ ତାକୁ ହେବ କି କ'ଣ, କି କେତେ ବର୍ଷ ତାକୁ ହେବ। ମୁଁ ତାଙ୍କ ସ୍କୁଲରେ ଏବେ ଇନ୍ଦ୍ରଧନୁ ମାର୍କେଟ ତାକୁ ତା ପାଖରେ ଦେଖିଥିଲି, ଏଇଆ କଥା କହିଥିଲି। ମୁଁ କହିଲି ତାକୁ କାଖେଇ କାଖେଇ ନେଉଛନ୍ତି ଏଡ଼େ ବଡ଼ ପିଲାଟାକୁ, ଆପଣ କେତେ ସମୟ ବୋହିବେ ତାକୁ? ଜିନିଷ ସେଇଟା କରନ୍ତୁନି, ତାକୁ ପିଲା ନଷ୍ଟ କରନ୍ତୁନି, ଭଲ ଭଲ ବାଟ ତାକୁ ନିଅନ୍ତୁ। କିନ୍ତୁ ଭକ୍ତମାନେ ତାକୁ ଆସନ୍ତି, ବହୁତ ବହୁତ ଭକ୍ତ ଆସନ୍ତି ଏଠି ନା।
ଆଚ୍ଛା, ତାଙ୍କ ବାପା କୋଉଠୁ କାଖେଇ କାଖେଇ, ମାନେ ଟେକି ଟେକି ଏମିତି କୋଉଠୁ କୋଉ ପର୍ଯ୍ୟନ୍ତ ନିଅନ୍ତି?
ସେଇଟା ମୁଁ କହିପାରିବିନି, କିନ୍ତୁ କାଖେଇକି ନେବାର ଦେଖିଛି ମୁଁ।
ସ୍କୁଲ ଯାଏ?
ମୁଁ ସ୍କୁଲ ନିଅନ୍ତି, ମାର୍କେଟ ବି ଯେତେବେଳେ ନିଅନ୍ତି ତାକୁ ମୁଁ ଦେଖିଛି, ତାକୁ ଦେଖିଛି କେତେଥର ବି, ତାଙ୍କୁ ଦୁଇଥର କ'ଣ କହିଛି ତାଙ୍କୁ ମୁଁ।
ମାନେ ମାର୍କେଟ ବୁଲିବାକୁ ଗଲେ ବି କାନ୍ଧେଇକି?
ହଁ, ତାକୁ ଦେଖିଛି, ଆଉ କହିବି ତାକୁ।
ମାନେ କଣ ପାଇଁ ତାଙ୍କୁ କଣ ସେ ଚାଲି ଜାଣନ୍ତି ନା ତାଙ୍କ ଚଲା ଜଣା ନାହିଁ?
ତ ଆଉ ଭଗବାନଙ୍କୁ ଆଉ କ'ଣ ଚାଲିବେ କି ସିଏ? ଭଗବାନ ତ ଚାଲିବେନି ନା, ତାକୁ ଭଗବାନ ବୋଲି ତାକୁ କହିଲା ଚାଲିବେ ସେ।
ସେତେବେଳେ କେତେ ବର୍ଷ ହେଇଥିଲା ତାଙ୍କୁ?
ତାଙ୍କୁ କେତେ ବର୍ଷ ହେଇଥିବ କି, ଛୋଟିଆଟେ ହେଇଥିଲା ଆଉ।
ତଥାପି କେତେ, 10-12 ବର୍ଷ ନା 8 ବର୍ଷ, 5 ବର୍ଷ?
ସେ 10 ନା ଏତେ ହବନି, 7-8 ବର୍ଷ କ'ଣ ହବ ତାକୁ।
କୋଉ କ୍ଲାସ?
ସେଟା ଫୋର୍ଥ କ୍ଲାସ୍ ପଢ଼ୁଥିଲା।
ତାମାନେ 8 ବର୍ଷ କି ମ୍ୟାକ୍ସିମମ୍ 10 ବର୍ଷ।
ହଁ।
ଆଚ୍ଛା, ଗୋଟେ କଥା ହେଉଛି, ଆଧ୍ୟାତ୍ମିକ ରାସ୍ତାକୁ ବାଛିବା।
ଆଉ ଗୋଟେ ଛୁଆକୁ ବସେଇକି ଭଗବାନ ସ୍ୱରୂପ ରୂପ ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଦେଖୁଛନ୍ତି? ଜଣେ ଶିକ୍ଷକ ହିସାବରେ କେମିତି ଦେଖୁଛନ୍ତି, ଗୋଟେ ପିଲାର ମାନସିକ ଉପରେ କେମିତି ଚାପ ପଡ଼େ ଏଇଟା?
ନାଇଁ, ଦେଖନ୍ତୁ, ନା, ମୁଁ ଏ କଥା କହିବି ଯେ ଦେଖନ୍ତୁ, ପିଲା ପଢ଼ାଟା ପଢ଼ିବା ବା ଆଧ୍ୟାତ୍ମିକ ଥିବା ଦୁଇଟା ସମ୍ପୂର୍ଣ୍ଣ ଅଲଗା। ପଢ଼ା ପଢ଼ାବାଟା ହେଲେ ଆଧ୍ୟାତ୍ମିକ। ପିଲାଙ୍କୁ ନେଇକି ମନ୍ଦିର ବୁଲେଇବା, ସଂକ୍ରାନ୍ତି ଆଉ ସେଇଟା କହିବା ଠିକ୍, କିନ୍ତୁ ତାକୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଗୋଟେ ଆଖ୍ୟା ଦେଇକି ତାକୁ ମୁଣ୍ଡିଆ ମାରିବା, ଏଇଟା ବୋକାମିର ପରିଚୟ ଅଟେ। ତଦ୍ୱାରା କ'ଣ ହେଉଛି, ଗୋଟେ ଲୋକକୁ ଆପଣ ତାକୁ ଗୋଟେ ଉଚ୍ଚ ଆସନରେ ବସେଇଲେ, ଜବରଦସ୍ତ ବସେଇଲେ, ତାହେଲେ କ'ଣ କଲେ, ମିଛ ପ୍ରଚାର କଲେ, ତାହେଲେ ଆପଣଙ୍କ ଯେଉଁ ହିନ୍ଦୁ ଲୋକମାନେ ଆସୁଛନ୍ତି ତାଙ୍କର ମାନେ କ'ଣ, ତାଙ୍କ ବିଶ୍ୱାସ ଉପରେ ଆପଣ ବିଶ୍ୱାସଘାତ କଲେ। ସେମାନେ ବିଶ୍ୱାସ କଲେ ମୋର ଝିଅଟା ବାହାର ହେଇଯିବ, ମୋ ଘର ତିଆରି ହେଇଯିବ, ମୋ ଘର, ତାକୁ ମୁଣ୍ଡିଆ ମାରିଲେ, ତଦ୍ୱାରା କ'ଣ ସେ ତାର ଆୟୁଷ ହାନି ହେଲା ପିଲାର। ଏଇଟା କିନ୍ତୁ ଠିକ୍ ନୁହଁ। ପିଲାଟି ଯଦି ହଁ ମୂର୍ଖ ଥାନ୍ତା ବା ଦୁଷ୍ଟାମି ଥାନ୍ତା, ସେମିତି ନୁହଁ ନା। ତେଣୁ ପିଲାଟି ଭଲ, ତାକୁ ତୁମେ ଏଇଭଳିଆ ୟୁଜ୍ କରିବା ଠିକ୍ ନୁହଁ ମୋ ମତରେ।
ମାନେ ଆକ୍ଚୁଆଲି ଯେଉଁ ମାନସିକ ଭାବନା ମୁଁ ଯେଉଁଟା କହୁଥିଲି, ଜଣେ ପିଲା ସ୍କୁଲରେ ପାଠ ପଢ଼ୁଥିବ, ତାକୁ କୁହାହବ ତୁ ହେଉଛୁ ଭଗବାନ, ତୁ ବସେ ତା ତଳେ, ମାନେ ତାକୁ ପୂଜା କରିବା।
ଯେମିତି ସେମିତି ରହିବ ସେ, ଆଉ କ'ଣ ତାକୁ ଭଗବାନ କହେ ତୁ ଏଇଠି ବସ, ତତେ ତୁଳସୀ ପତ୍ର ଦିଆହବ, ତତେ ପୂଜା କରିବେ, ରହିବ। ତାକୁ ଯଦି ତମେ ମୁଣ୍ଡିଆ ମାରିବେ ଅଟୋମେଟିକ୍, ମୋତେ ଯଦି 10-12 ଜଣ ମୋତେ ଯଦି ମୁଣ୍ଡିଆ ମାରିବେ, ତାହେଲେ ମୁଁ କହିଲି ଯାଇ ଭଲ ହେଲା, ଭଲ ହେଲା।
ତାମାନେ ମାନସିକ ହିସାବରେ ସିଏ ବି ଭଗବାନ ନିଜକୁ ଭାବି ଆରମ୍ଭ କରିଦେବ।
ଆରମ୍ଭ ନିଶ୍ଚିତ କରିଥିବ।
ତାପରେ ଯେତେବେଳେ ଯେମିତି ଭଗବାନ ଯେମିତି ସଖୀ ଧରି ବୁଲନ୍ତି, ସିଏ ବି ଯେତେବେଳେ ଝିଅ ଧରି ବୁଲେ, ସିଏ ବି ଆଉ କହିବେନି ଯେ ଏଇଟା ମୋ ସାଙ୍ଗ ବୋଲି, ଏମାନେ ହେଉଛନ୍ତି ମୋ ସଖୀ।
ସାର୍ ସାର୍ ଦେବା ଭଳିଆ ଲାଷ୍ଟକୁ ହେବେ, ଆଉ କ'ଣ। ତେଣୁ ଜିନିଷଟା ଛୋଟ ପିଲାଟା ବର୍ତ୍ତମାନ ସେଇ ଜିନିଷ ହେଇନି, ବଡ଼ ହେଲା ଭିତରେ ସେ ହେବ ଆଉ କ'ଣ।
ଯୋଉ ଜିନିଷ ଦିନେ ତାଙ୍କ ବାପାଙ୍କୁ ବୁଝେଇଥିଲେ, ଆଜି ତାର ରୂପ
କହିଲେ ମୁଁ ତ ବାପାଙ୍କୁ ଦେଖିଲି ଏଇନା କହିବି ସେ କଥାଟି। ସେ ଆସିଥିଲି ମୁଁ ସେଥିପାଇଁ ତା ବାପାଙ୍କୁ ଦେଖିଲେ ମୁଁ କହିବି କଥା ଯେ ଆପଣ ଏଇ କଥାଟା ବାପାଙ୍କୁ କହିଲେ, ମୁଁ ଥରେ ଥରେ ଆପଣଙ୍କୁ କହିଥିଲି ଏଇ ଜିନିଷ କରନ୍ତୁ ନାହିଁ ବୋଲି, କ'ଣ ଆପଣ ମୋତେ ଗାଳି କରିଥିଲେ।
କହିଥିଲେ?
ମୁଁ କହିଥିଲି ଏଇ ଜିନିଷ ଗୋଟେ ପିଲାଟି ଭଲ ପିଲାଟି, ତାକୁ ତାର ଲାଇଫ୍ ଉପରେ ଆପଣ ଖେଳନ୍ତୁନି ନା। ଆପଣ ଜାଣିଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ନା, ପୁଣି ମିଛ କହିଲେ। ଜଗନ୍ନାଥ ଭଗବାନ କଥା ବୟସ ଅଛି, ବହୁତ କିଛି ଅଛି, ଏଇ ଜିନିଷ କରନ୍ତୁ ନାହିଁ, ଆପଣ ତା ଲାଇଫ୍ ସାରା ଖେଳନ୍ତୁ। ମୁଁ କହିଥିଲି, ଗାଳି କରିଥିଲେ। ଏବେ ଦେଖିଲେ ମୁଁ ତାଙ୍କୁ କହିବି କଥାଟି।
କେବେ ଏଇ ଘରଟିକି ଆସିଥିଲେ?
ନା, ଘରେ ମୁଁ ସ୍କୁଲରେ ହିଁ କହିଥିଲି।
ଯାହା ଦେଖିଛନ୍ତି ସ୍କୁଲରେ। ଆପଣ ସ୍କୁଲଟା କୋଉଠି?
ସେଟା ସେତେବେଳେ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ଥିଲା।
ଆଚ୍ଛା, ସେଟା କୋଉଠି ଥିଲା?
ଥିଲା ଖଣ୍ଡଗିରି ଜଗନ୍ନାଥ ମନ୍ଦିର ପାଖରେ ଥିଲା। ତାପରେ ପରେ ଗଲା ଏଠିକି ପଳାଇଲା ଆମର ମଳିପଡ଼ା ବା।
ତ ସେତେବେଳେ ଏଇ ଖଣ୍ଡଗିରି ଏଠିକି ବି ସିଏ ଟେକି ଟେକି ନେଇକି ଯାଆନ୍ତି?
ଟେକି ଟେକି ନା, ଆଉ ପାଲିଙ୍ଗରେ ବୁଲାନ୍ତି ନା ତାକୁ, ଭକ୍ତମାନେ ପାଲିଙ୍ଗରେ ବୁଲାନ୍ତି ତାକୁ।
ମାନେ ପାଲିଙ୍କିରେ ବି ସେ ବସିକି ବୁଲନ୍ତି?
ହଁ, ପାଲିଙ୍ଗରେ, କାଠ ପାଲିଙ୍ଗରେ ଥିବ, ତାକୁ ପୁରା ବୁଲେ, ଲାଇଟ୍ ଫାଇଟ୍ ଲାଗିବ, ବାଜା ଫାଜା, ଘଣ୍ଟ ମୃଦଙ୍ଗ ବାଜିବ, ପୁରା ବୁଲେଇବେ ତାକୁ ନା। ଏ ହଉଥିଲା ଏଇଟା ଯେହେତୁ।
ସିଏ କ'ଣ ସ୍କୁଲ ଗଲାବେଳକୁ କଠଉ ପିନ୍ଧିକି ଯାଉଥିଲେ?
ନା, ସେ ବୁଟ୍ ପିନ୍ଧି ଯାଆନ୍ତି।
ବୁଟ୍ ପିନ୍ଧିକି ଯାଆନ୍ତି?
ବୁଟ୍ ପିନ୍ଧି।
କୋଉଥିରେ ଯାଆନ୍ତି ସେ ଏମିତି ଟେକା ଟେକି ହେଇକି?
ପ୍ରଥମେ ଟେକି ଟେକି, ତାପରେ ବସରେ ଗଲା ସିଏ, ଆଉ କ'ଣ। ପ୍ରଥମେ ଟେକି ତାକୁ କାଖେଇକି ନେଉଥିଲା, ତାପରେ ବସରେ ଗଲା ଆଉ।
ସ୍କୁଲରେ ବି ତାମାନେ ତ ତାଙ୍କୁ ଭଗବାନ ଭଗବାନ କହିକି ଲୋକ ମୁଣ୍ଡିଆ
ସ୍କୁଲରେ ମାରୁ ନା, ସମସ୍ତେ କାହିଁ ମାନିବେ? ସମସ୍ତେ ଏଜୁକେଟେଡ଼ ପର୍ସନ, ସମସ୍ତେ ଯେ ଆମର ସ୍କୁଲର ପିଅନ ମାନେ, ଆୟା ମାନେ ଏମିତି ସବୁ ମାନନ୍ତି ତାକୁ। ସେ ବି ଆସେ ଏଠିକି ନା, ମୁଣ୍ଡିଆ ମାରନ୍ତି ତାକୁ, ପଙ୍ଗୁଳ କୋଳି ପର ସବୁ ଦେବେ ତାକୁ, ଜିନିଷ ହୁଏ। ଆଉ ତେଣୁ ଯେଉଁମାନେ
ତାମାନେ ତ ଯଦି ଟିଫିନ ନେଇଥିବେ ତାକୁ ବି ପ୍ରସାଦ ଦେବେ।
ସେ ଛୁଇଁଲେ ପ୍ରସାଦ ହେଇଯାଏ ବୋଲକୁ, ଛୁଇଁଲେ ପ୍ରସାଦ ହେଇଯାଏ। ଏ ଛାଡ଼, ସେ ତା ପିଲାର କିଛି ଭୁଲ ନାହିଁ ଏଥିରେ। ପିଲାର କ'ଣ ଭୁଲ ହେଲା ଆଜ୍ଞା?
ଟିଫିନ ଆକାରରେ ତାହେଲେ କ'ଣ ସେ ନେଇକି ଯାଏ, କ'ଣ ଖାଇବାକୁ ଦିଅନ୍ତି ତାକୁ?
ଅବଶ୍ୟ ମାର୍କାନି ଫଳ ନିଏ ବୋଲି ମୋତେ ସନ୍ଦେହ ଲାଗୁଛି, ମୋତେ ଖିଆଲ ପଡ଼ୁନି। ଏ ଜିନିଷ ଇୟା ହୁଏ, ଫଳ ନିଏ ପ୍ରାୟ, ଫାଲତୁ ଇଆଡ଼ୁ ସବୁ ଜିନିଷ ଖାଏନି।
ଆପଣ କ'ଣ ପଢ଼ାନ୍ତି?
ମ୍ୟାଥମେଟିକ୍ସ।
ଜଣେ ଗଣିତଜ୍ଞ, ସେଇ ହିସାବରେ ଦେଖିଲେ କେମିତି ଭାବୁଛନ୍ତି ଯେ ପ୍ରକୃତରେ ଗୋଟେ ମାନେ ଏଇ ଯେଉଁ ସମାଜ ଭିତରେ ଗୋଟେ ଜାଗାରେ ଜଣକୁ ଭଗବାନ କରିକି ରୂପ ଦେଇକି ଜଣେ ବାପା ପିଲାକୁ ବସଉଛନ୍ତି, ପାଖାପାଖିରେ ଲୋକମାନେ ବି ଅବଶ୍ୟ ଏତେ ବର୍ଷ ହେଇଗଲାଣି କିନ୍ତୁ ଲୋକମାନେ କେହି ବିରୋଧ କରୁନାହାନ୍ତି କେମିତି, ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ନା, ଆଶ୍ଚର୍ଯ୍ୟ ଲାଗୁଛି ଏଥିପାଇଁ ଯେ ଏଠିକାର ଲୋକମାନେ ବହୁତ ଭଲ। ଏଠିକାର ଲୋକମାନେ ଇଏ ମାନେ ପ୍ରାୟ ଭଡ଼ାଟିଆ ଅଛନ୍ତି ଏଠି, କାହିଁ ଫାଲତୁ କଥାରେ ମୁଣ୍ଡ ଖର୍ଚ୍ଚ କରିବେ? ତେଣୁ ଯଦି ଆଶ୍ରମଟା ଯଦି ସେପଟ ଆଡ଼କୁ କରିଥାନ୍ତା, ତାହେଲେ ଲୋକମାନେ ନିଶ୍ଚୟ ବିରୋଧ କରିକିରି ବା ପୋଖରୀ ପଟରେ ବା ଆମ ଶହୀଦନଗର ଟାଉନ୍ ଉପରେ ଥାନ୍ତା, ତାହେଲେ ଲୋକମାନେ ଏଇ ଯେଉଁ ଅଛନ୍ତି କେତେ ଶିକ୍ଷିତ ଲୋକ ନିଶ୍ଚିତ କରିବେ। ଏଇଠି କ'ଣ ବିଶେଷ ଶିକ୍ଷିତ ନଥିଲେ ବି ଥିଲେ ବି ଆମେ ଯେଝା କାମରେ ସେ ବ୍ୟସ୍ତ। ଭୁବନେଶ୍ୱର ଆପଣ ଜାଣିଥିବେ, ପଡ଼ିଶା ଲୋକ କ'ଣ ହେଲେ ତା ପଡ଼ିଶା ଲୋକ କିଛି କହିବେନି। ତେଣୁ ଏଠିକା ଲୋକମାନେ ଯେଝା, ଏଠିକା ଲୋକ ଗୁଡ଼ା ଭଲ। ଆପଣ ରାତି ଅଧେ ଡାକିଲେ ବି ଏଇ ଲୋକ ଏଠି ହେଲ୍ପ କରିବେ। ଏଇ ଲୋକ ଗୁଡ଼ା ଏଠିକାର ଭଲ। ସେଥିପାଇଁ ଏମାନେ ଏମାନଙ୍କୁ ଆଶ୍ରମକୁ ଦେବାକୁ ଦିଅନ୍ତିନି। ଏମାନେ ଏଇଠି ଲୋକାଲ ଲୋକଙ୍କୁ ଆଶ୍ରମ ଭିତରେ ପଶିବାକୁ ଦିଅନ୍ତି। ତାପରେ ଏମାନେ କାହିଁ ଏଥିରେ ମୁଣ୍ଡ ଖର୍ଚ୍ଚ କରିବେ?
କେବେ ଆପଣ ଏଇ ଆଶ୍ରମ ଭିତରୁ ପଶି ନାହାନ୍ତି କେବେ?
ମୁଁ ବସି ବସି ନା, ବସି ଆଗରେ ବସି, ହଁ ବସିଛି। ଆଉ ବସିଲେ ସେ ଆସିପାରିବନି ନା, ଆଗରେ ଦେଇକି ଯିବନି ସିଏ। ନଗଲେ ଆଉ ତାଙ୍କର ପ୍ରୋଗ୍ରାମ ପତ୍ର ବନ୍ଦ ହେଇଯିବ ସବୁ, ଭଲ ମନ୍ଦ।
କୋଉ ସମୟରେ ଆପଣ ଆସୁଛନ୍ତି?
ସନ୍ଧ୍ୟା ସମୟରେ।
ସନ୍ଧ୍ୟା ସମୟରେ ଆସି କ'ଣ କରନ୍ତି?
ବସିଥିଲି ଥରେ ମୁଁ।
ମାନେ ସେତେବେଳକୁ ସେ ପୁଅ କୋଉଠି ବସିଥାଏ?
ପୁଅ ରୁମ୍ରେ ବସି ଆସିବ, ପୁରା ଡ୍ରେସ୍ ପୋଷାକ ଫୋଷାକ ମୁକୁଟ ପିନ୍ଧି ଆସିବ, ମୋତେ ଯେଉଁ କିରଟ ଫିରଟ ଲଗେଇ ଆସିବ। ସେ ଆସିଲା ପରେ ମୁଁ ବସିଥିବ, ଆସିବନି ଆଉ କ'ଣ? ହଁ, ରହିଯିବ। ସେ ଆଗରେ ଯାହାହେଲେ ଆଗରେ ଦେଇକି ଯିବ ନା ନାହିଁ ସେ?
କିନ୍ତୁ ଆପଣ ପାଖକୁ
ହଁ, ଆସିବ, ଆଉ ପାଖକୁ କେମିତି ଆସିବ? ସେଠୁ ମୁଁ ଉଠି ପଡ଼ିଲେ ଗଲା, କାହିଁ ବେକାର ତାକୁ ହଇରାଣ ହେବ। ମୁଁ ଥରେ ଥରେ ଆଉ ଗଲିନି। ତେଣୁ ମୁଁ ଟିକେ ଯାହାହେଲେ ରୋକଠୋକ କହିଦିଏ, ସବୁ ଜିନିଷ ଗୁଡ଼ିକ ରୋକଠୋକ କହିଦେବି। କାଳେ ବିରୋଧ ହେବ, ଗଣ୍ଡଗୋଳ ଫଳ ବାଡ଼ାବାଡ଼ି କରିବ, କ'ଣ ଯାଉଛି, ମୁଣ୍ଡିଆଟେ ମାରିଦେଇ ପଳେଇବା କଥା, କ'ଣ ଦରକାର।
ଆପଣ ବି ତାଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି?
ନା, ମୁଁ କାହିଁ ମୁଣ୍ଡିଆ ମାରିବି? ମୁଁ ବୁଲିବା
ମୁଣ୍ଡିଆଟେ ମାରିକି ଯାଆନ୍ତି ମାନେ କାହାକୁ ମୁଣ୍ଡିଆ ମାରନ୍ତି?
ମୋ କାମ ନା, ତାକୁ ମୁଣ୍ଡିଆଟା କାହିଁ ମାରିବି? ମୁଁ କହିଲି ଜଗନ୍ନାଥ ଏଇଠି ପ୍ରାର୍ଥନା କରିବା ଭଲ ନୁହଁ। ତେଣୁ ମୋ ଜିନିଷ ହେଉଛି ଜଗନ୍ନାଥ, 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 ଜଗନ୍ନାଥ ଜାଗାରେ ଅଛନ୍ତି। ଆମେ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିରଟେ ତିଆରି କରିଦେଲେ କ'ଣ ତାଙ୍କ ଭଳିଆ କରିଦେବେ, କରିପାରିବା କି? କଥା ସେଇ ଯେଉଁ ଭାବଟା ଆସେ ପୁରୀ ମନ୍ଦିରରେ, ଯେଉଁ ଭାବଟା, ସେଇ ଭାବଟା କାହିଁ ଆଣିପାରିବା କି? ଅବଢ଼ା ତିଆରି ହେଉଛି, ସବୁଠି ତିଆରି ହେଉଛି ଅବଢ଼ା, ଅନ୍ୟ ଜାଗାରେ ଅବଢ଼ା ତିଆରି ହେଉଛି, ଜଗନ୍ନାଥ ଅବଢ଼ା କାହିଁ ତିଆରି କରିପାରୁନୁ ଆମେ? ବୁଝିବା ଦରକାର ନା। ତ ତୁଳସୀ ପତ୍ର ଆପଣଙ୍କୁ ପିନ୍ଧେଇଲେ ଆପଣ ଭଗବାନ ହେଇଯିବ କି? ଆପଣଙ୍କୁ ଯଦି ଆମେ ଯଦି 10 ବାର ତିନି ତିନିଟା ଛେଳି କୁକୁର ଭଳିଆ 10 12 ଜଣ ଭାଇ, ଇଏ ହେଉଛି କ'ଣ କହିଲେ ଆମର ଶାହରୁଖ ଖାନର ସାଙ୍ଗ, କ'ଣ ଭାଇ ଶାହରୁଖ ଖାନ ସାଙ୍ଗ, ସେ କ'ଣ ଶାହରୁଖ ଖାନ ସାଙ୍ଗ ଆଣିକି ଆପଣ ଜବରଦସ୍ତ ଷ୍ଟେଜ୍ ଠିଆ କରିବୁ, ଆପଣଙ୍କୁ ଉପହାର ଦିଆହେବ।
କିନ୍ତୁ ଥୋଡ଼ି ମୁଁ ଶାହରୁଖ ଖାନ ହେଇଯିବି।
ତାପରେ ଆପଣଙ୍କ ଶାହରୁଖ ଖାନ ସାଙ୍ଗ ଆପଣଙ୍କ ଛାତି ଫୁଲେଇছে, ଯାହା ଚାଲ ଚାଲି ଚାଲି କ'ଣ ମୁଁ ଶାହରୁଖ ଖାନ ସାଙ୍ଗ, ଭାଇ ଶାହରୁଖ ଖାନ ସାଙ୍ଗ ଆମେ କଥା, ଆପଣ ହଁ ମାରିବେ ବାଧ୍ୟ। ଜିନିଷ ଏ ଅବସ୍ଥା ସିଏ ହେଇଛି। ପ୍ରକୃତରେ ପିଲାର କ'ଣ ଭୁଲ ଅଛି? ଆମେ ଆପଣ ଜବରଦସ୍ତ ଆଣିକି ଷ୍ଟେଜ୍ ଠିଆ କରିବୁ, ଇଏ ହେଉଛି ଶାହରୁଖ ଖାନ ସାଙ୍ଗ ବୋଲି, ଆପଣ ହଁ ମାରିବେ ବାଧ୍ୟ। ସିଏ ହଁ କରିବେ, ସିଏ ଡାକିବେ, ସିଏ ଆଣିକି ଆପଣଙ୍କୁ ଉପହାର ଦେବେ, ଆପଣଙ୍କୁ ଫୁଲମାଳ ଦେବେ, ଜ୍ୟାକେଟ୍ ପିନ୍ଧିବେ, ସବୁ ଉପରେ ବୁଟ୍ ପିନ୍ଧିବେ। ଆପଣ କ'ଣ କହିବେ? ଯାହା ହଉ କାର୍ ଫାର୍ ଦେଇକି ପଳେଇଲେ, ମନେ ହେଲା ମୁଁ ଶାହରୁଖ ଖାନ ସାଙ୍ଗ। ଘଟଣା ସେ ଆଉ କ'ଣ? ପିଲା ଛୋଟ ପିଲାଟା ସେ କ'ଣ ଜାଣୁଛି ଆଜ୍ଞା? ସିଏ କହୁଛି ମୋତେ କର ବୋଲି କହୁଛି, ତାର ସିଏ ଜାଣିପାରୁନି ମୋ ପାଠ କେତେ ଲସ୍ ହେଉଛି ବୋଲି।
ତାଙ୍କ ମାଆଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ନା, ମୁଁ କେବେ କରିନି, କେମିତି ମିଛ କଥା କହିବି।
କେବଳ ବାପାଙ୍କ ସହିତ?
ବାପାଙ୍କ ସହିତ ଆଲୋଚନା କରିଛି।
ଆଉ କାହା ତାଙ୍କ ଘରେ ଆଉ କିଏ କିଏ ରହନ୍ତି, କିଏ ଜାଣିଛନ୍ତି ପରିବାର?
ସେଇଟା କେବେ ମୁଣ୍ଡ ଖର୍ଚ୍ଚ କରିନି, କାହିଁକି କରନ୍ତି ମୁଣ୍ଡ ସେଇଟା ମୁଁ
ମାନେ ଯୋଉ ଆସିଛନ୍ତି ବି ଆଶ୍ରମଟି କେବେ ଜାଣିବାକୁ ଚାହିଁନ୍ତି ପରିବାର ଆକ୍ଚୁଆଲି?
ଜାଣିନି। ମୁଁ ତାକୁ ମାନେ ଆସିଛି ଯେ ଗୋଟେ ଆସିଛି ଯେ ମୁଁ ଭାବୁଥିଲି କ'ଣ ସେଇଟା ବଦଳିଯିବା, କିନ୍ତୁ ବଦଳିଲାନି। ସିଏ ଚେଷ୍ଟା କରିବ, ପିଲାଟା ଛୋଟ ପିଲାଟା ନା, ପାଠ ପଢ଼ା ନଷ୍ଟ ହେଉଛି, ଛୋଟ ପିଲାଟା ପାଠ ନଷ୍ଟ ହେଉଛି ତାର। ତେଣୁକରି ତାର ପାଠ ଯାହା ବି ପଢ଼ୁ, କାହିଁ ଏଇଟା ଫାଲତୁ ଧନ୍ଦା କରିକି। ଆମର ତ ହେଇଥିଲା ପାର୍ବତୀପୁର ଯେମିତି ଗୋଟେ ଘଟଣା ହେଲା, ଆଉ ଏମିତି ସାରଥୀ ବାବୁଙ୍କ ଘଟଣା ହେଲା, ସେ ଯେଉଁଟା ଜିନିଷ ତାର ଗୋଟେ ଆଲୌକିକ ଶକ୍ତି କିଛି ଥାନ୍ତା, ତ କିଛି ଶକ୍ତି ଫକ୍ତି କିଛି ନାହିଁ। କିନ୍ତୁ ଏଇଗୁଡ଼ା କରିବାଟା ଠିକ୍ ନୁହଁ ନା। କିନ୍ତୁ ଲୋକାଲ ଲୋକ ଯଦି ବାହାରିଥାନ୍ତା ତାହେଲେ ଏଇଟା ବନ୍ଦ। ଲୋକାଲ ଲୋକ କିଏ? ଲୋକାଲ ଲୋକ ବହୁତ ଭଲ ଆଜ୍ଞା ଏଠିକାର ଲୋକାଲ ଲୋକ ଏଠି ଫାଲତୁ
ଲୋକ ସ୍ୱାର୍ଥପର ହେଇଗଲେ କି ଯୋଉଥିପାଇଁ କି?
ନା, କିଏ କାହିଁ ଏଥିରେ ମୁଣ୍ଡ ଖର୍ଚ୍ଚ କରିବ ଆଜ୍ଞା କହିଲେ? କିଏ କାହିଁ ମାଡ଼ ଗୋଡ଼ା ଖାଇବେ, ଗଣ୍ଡଗୋଳ ହେବ, କିଏ ଏଥିରେ ବୁଝିବ ଆଜ୍ଞା କହିଲେ ଏଥିରେ ଆଜ୍ଞା? ଆମେ ଏଥିରେ କହିବୁ ଆମକୁ ବହେ ବାଡ଼େଇବେ ଏଠି, ଆମେ କ'ଣ କରିବା? ଛାଟି ପିଟି ଖାଇବୁ, ଗାଡ଼ି ଧରିକି ପଳେଇବୁ ନା, ଆମେ କ'ଣ କରିବା ଆଜ୍ଞା? ତ ଲୋକାଲ ଲୋକ ଏଥିରେ ମୁଣ୍ଡ ଖର୍ଚ୍ଚ କାହିଁ କରିବେ ଆଜ୍ଞା? ଯେ ଯାହା ତତେ ପଇସା ତ ରୋଜଗାର କଲେ ଦୁଇଟା ଖାଇବେ। ସେ ଲୋକାଲ ଲୋକ ବହୁତ ଭଲ ଆଜ୍ଞା। ତାପରେ ଏଇ ଯେଉଁ କ୍ଲବ୍ ଫ୍ଲବ୍ ସେମାନେ କାହିଁକି ଏଥିରେ ମୁଣ୍ଡ ଖର୍ଚ୍ଚ କରିବେ?
ବାପା କୋଉ ଭଳିଆ ଲୋକ, କୋଉ ଭଳିଆ ମାନସିକତା ତାଙ୍କର?
ମୁଁ ଆଜ୍ଞା ଏଇଥିରେ ଜିନିଷ ସବୁ ଜାଣୁଛନ୍ତି ଆପଣ, ଆଉ କହି ପଚାରିକି କ'ଣ କରିବେ? Thank you sir, ଆଉ ମୁଁ ଯିବି ଟ୍ୟୁସନ୍ ଟାଇମ୍।
ତ ଇଏ ଥିଲେ ସେଇ ଯୋଉ କୁନି ବାବା, ତାଙ୍କର ସ୍କୁଲ ଶିକ୍ଷକ ଗୋଟେ ସମୟରେ ସେ କୁନି ବାବା ଯିଏ, ଯାହାକୁ ବାବା କହିକି ବସା ହେଉଛି, ତାଙ୍କ ପାଖ ଏ ଗୁରୁଜୀଙ୍କ ପାଖରେ ସେ ପାଠ ପଢ଼ୁଥିଲେ। ତେଣୁ ସେବେଠୁ ମଧ୍ୟ ସିଏ ତାଙ୍କ ବାପାଙ୍କୁ, ଯିଏକି ପଣ୍ଡିତ ଯେଉଁ କୁହାଯାଉଛି, ସଭାପତି ଯିଏ ପ୍ରବଚକ, ତାଙ୍କୁ ମଧ୍ୟ ଅନେକ ପ୍ରକାର କୁହାଯାଇଛି। ତେଣୁ ଏଇଠି କେଉଁଠି ନା କେଉଁଠି ନିଜେ ବାପା ଜାଣିଶୁଣି ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି ଆଉ ଭଗବାନ ସଦୃଶ ଭାବରେ ସଜେଇକି ପିଲାଙ୍କୁ ବାହାରେ ବୁଲେଇଛନ୍ତି ଆଉ ତାଙ୍କ ମାଧ୍ୟମରେ ପଇସା ରୋଜଗାର ଭଲ କରିଛନ୍ତି। ତେଣୁ କରିକି ଏ ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ଯେଉଁ କୁହାଯାଉଛି, ତାହେଲେ ଇଏ କେଉଁ ପ୍ରକାର ଆଶ୍ରମ ଆଉ କ'ଣ ପାଇଁ ୟାକୁ ବନା ହେଇଛି ଆଉ କିଏ ତାଙ୍କର ପ୍ରକୃତ ମୋଟିଭ୍ କ'ଣ, ଧୀରେ ଧୀରେ ୟା ଉପରେ ଗୋଟେ ପ୍ରକାର ପର୍ଦ୍ଦା ଖୋଲିବା ଆରମ୍ଭ ହେଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।